କେଶେଇପାଲି ଗ୍ରାମ ପଞ୍ଚାୟତ ପରିସରରେ ଗ୍ରାମସଭା ବୈଠକ ଅନୁଷ୍ଠିତ। ଯୋଗଦେଲେ ଭଟଲି ବ୍ଲକ ଏବିଡିଓ ଜ୍ୟୋତ୍ସ୍ନାମୟୀ ଗଡ଼ତିଆ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମ ପଞ୍ଚାୟତ ପରିସରରେ ଆଜି ସରପଞ୍ଚ ସୁପାଲ ସାହୁଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ନୋଡାଲ ଅଧିକାରୀ ଏବିଡିଓ ଜ୍ୟୋତ୍ସ୍ନାମୟୀ ଗଡ଼ତିଆ ଯୋଗଦାନ କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ପରିଚାଳନା କରିଥିଲେ। ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ଜିଆର୍ଏସ୍ ପ୍ରମୋଦ ତ୍ରିପାଠୀ, ଦେବେନ୍ଦ୍ର ପ୍ରଧାନଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପର ସଭ୍ୟା, ୱାର୍ଡ଼ର ସଭ୍ୟ ସଭ୍ୟା ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ପରିଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ। ଭଟଲି ଗ୍ରାମ ପଞ୍ଚାୟତରେ ଆଜି ସରପଞ୍ଚ ପ୍ରମୋଦିନୀ ପ୍ରଧାନଙ୍କ ସଭାପତିତ୍ୱରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବର୍ଦ୍ଧନ ମେହେର ଏହାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଜିଆର୍ଏସ୍ ପ୍ରଶାନ୍ତ ହୋତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଯୋଗଦାନ କରି ଭଟଲିରେ 100% କାର୍ଯ୍ୟକ୍ଷମ ଘରୋଇ ପାଣି ପାଇପ୍ ସଂଯୋଗକୁ ସୁନିଶ୍ଚିତ କରି ସମସ୍ତ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକତା କାର୍ଯ୍ୟକ୍ରମ, ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ, ନାଏବ ସରପଞ୍ଚ ସ୍ୱାଧୀନ ମେହେର, ସମିତି ସଭ୍ୟା ଉପମା ସିଂ, ଯୋଗାଣ ସହାୟିକା ରୀତି ବଢ଼େଲ, ୟୁଥ୍ ଭଞ୍ଜନ ନାୟକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏସ୍ଏଚ୍ଜି ଗ୍ରୁପର ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।